ମୋହିନୀ କି କଣ ତମେ ଭୁଲି ଯାଇଛ ମୋହିନୀ? ଏଇ ଦୁର୍ଗା, ତୁ ପସ୍ତେଇବୁ, ବହୁତ ପସ୍ତେଇବୁ। ହସୁଛୁ ନା? ହସିନେ, ଯେତେ ହସିବା କଥା ତୁ ହସିନେ। ତୋର ମରିବା ସମୟ ଆସିଗଲା, ତୁ ମରିବୁ। ମତେ କିଏ ମାରିବ? ତମେ? ତମେ କଣ ଭଗବାନ? କିଏ ବଞ୍ଚିବ କିଏ ମରିବ ତା ନିଷ୍ପତ୍ତି ତମେ ନବ? ତୋର ତ ସାହସ କିଛି କମ ନୁହଁ। କାହା ଆଗରେ ଠିଆ ହେଇ କଥା ହଉଛୁ ଜାଣିପାରୁଛୁ ତ? ତତେ ମୁଁ କହିଥିଲି ନା, କହିଥିଲି ନା ସୂର୍ଯ୍ୟଠୁ ଆଉ ସେ ଘରଠୁ ତୁ ଦୂରେଇ ରହିବୁ। ତାପରେ ବି ସେ ଘରକୁ ଯିବା ପାଇଁ ତୋର ସାହସ ହେଲା କେମିତି? ତୁ କଣ ଜାଣିନୁ ମୁଁ ଚାହିଁଲେ କଣ କରିପାରେ? ତମେ ଆଉ ମତେ ଭୟ ଦେଖେଇବାକୁ ଚେଷ୍ଟା କରନି ମୋହିନୀ। ଏବେ ମୁଁ ଆଉ କାହାକୁ ଭୟ କରୁନି, ବରଂ ଭୟ ମତେ ଭୟ କରୁଛି। ଦୁର୍ଗା! ହଁ, ତମେ କେମିତି ଭାବି ପାରିଲ ଯେ ମୁଁ ମୋ ସ୍ୱାମୀଙ୍କୁ ଭୁଲିଯିବି? ସୂର୍ଯ୍ୟ ଏବେ ଆଉ ତୋ ସ୍ୱାମୀ ନୁହଁ ଦୁର୍ଗା, ସିଏ ମୋର, କେବଳ ମୋର। ତୁ ତାକୁ ମୋଠୁ ଆଉ କେବେ ବି ଛଡେଇ ପାରିବୁନି, କେବେ ବି ନୁହଁ। ଯେତେ ଦିନ ପାରୁଛ ସ୍ୱପ୍ନ ଦେଖିପାର ମୋହିନୀ, ଆଉ ତମ ସ୍ୱପ୍ନ କେବେ ବି ସତ ହବନି। ମୁଁ ମୋ ସ୍ୱାମୀଙ୍କୁ କେବେ ବି ତମର ହବାକୁ ଦେବିନି। ଆଚ୍ଛା, ଭୁଲି ଜାନି ଯେ ସୂର୍ଯ୍ୟ କେବଳ ମତେ ହିଁ ତା ସ୍ତ୍ରୀ ବୋଲି ଭାବୁଛି। ଭୁଲ ମୋହିନୀ, ସେ ଦୁର୍ଗାର ଚେହେରାକୁ ତାଙ୍କ ସ୍ତ୍ରୀ ବୋଲି ଭାବୁଛନ୍ତି, ମତେ ସେ ତାଙ୍କ ମନରେ ରଖିଛନ୍ତି। ଆଉ ଯୋଉଦିନ ସେ ସତଟା କଣ ଜାଣିବେ, ସେଇଦିନ ସେ ତମକୁ ଧକ୍କା ମାରିକି ଘରୁ ବାହାର କରିଦେବେ। ସେଦିନ ମୁଁ କେବେ ବି ଆସିବାକୁ ଦେବିନି, କେବେ ବି ନୁହଁ। ସେଦିନ ଆସିବ, ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି। ଅପେକ୍ଷା? କୋଉଠି ଅପେକ୍ଷା କରିବୁ? ହଁ, କୋଉଠି ଅପେକ୍ଷା କରିବୁ? ସେ ଘରେ? ୟା ପରେ ଏ ରାଧା ବେଶ ହେଇ ସେ ଘରେ ପଶିବା କଥା ତୁ ଭୁଲିଯା। ମୁଁ ହଉଛି ଏବେ ସୂର୍ଯ୍ୟର ସ୍ତ୍ରୀ। ସୂର୍ଯ୍ୟ ମନରେ କି ତା ଘରେ ତୋର ଆଉ ସ୍ଥାନ ନାହିଁ। ମୋ ସହିତ ବିଶ୍ୱାସଘାତକତା କରି ତମେ ସେ ଘରେ ଦୁର୍ଗାର ପରିଚୟ ନେଇ ଅଛ। ଆଉ ସବୁଦିନ ସବୁଦିନ ଅନ୍ୟାୟ କରି କେହି କେବେ ଜିତି ପାରେନି। ତମେ ବି ହାରିବ, ନିଶ୍ଚୟ ହାରିବ। ସେ ଘରେ ମୁଁ ରହିବି ଆଉ ବାହାରିବ ତମେ। ଅସମ୍ଭବ। ତୁ ଯଦି ସେ ଘରକୁ ଯାଅ ତାହେଲେ ମୁଁ ସମସ୍ତଙ୍କ ଆଗରେ କହିଦେବି, ସମସ୍ତଙ୍କ ଆଗରେ କହିଦେବି ଯେ ମୋ ଚେହେରା ଥିବା ତୁ ହଉଛୁ ଆଉ ଗୋଟେ ଝିଅ। ସେଠିକି ସମସ୍ତଙ୍କୁ ଠକିବା ଉଦ୍ଦେଶ୍ୟରେ ଯାଇଛୁ। ଆଉ ମୁଁ ଯଦି ଠିକ ସେଇ କଥା କୁହେ, ସାଧୁ ବାବାଙ୍କୁ ତମେ ମାରି ଦେଇଛ ବୋଲି ଘର ଲୋକଙ୍କୁ ଆଉ ପୋଲିସକୁ ଯଦି କହିଦିଏ? ତୁ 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 ସେଗୁଡ଼ା କଥା କେମିତି ଜାଣିଲୁ? ମୁଁ କେମିତି ଜାଣିଲି ସେ କଥା ଜାଣିବା ତମର ଦରକାର ନାହିଁ ମୋହିନୀ। ତମେ କେବଳ ଏତିକି ଜାଣି ରଖ ଯେ ମୋ ବିଷୟରେ ତମେ କାହା ଆଗରେ କିଛି ବି କହିବନି। ମୁଁ ଯେମିତି ସେଇ ଘରେ ଥିଲି ସେମିତି ସେଇ ଘରେ ରହିବି। ଯଦି ନିଜର ଭଲ ଚାହୁଁଛ ତାହେଲେ ମୋ ଶାଶୁ ଘରେ ତମେ ଆରାମରେ ଖାଇ ପିଇକି ରହିପାର, ଟଙ୍କା ସୁନା ପଇସା ଉପରେ ନଜର ପକେଇ ପାର, କିନ୍ତୁ ଖବରଦାର କହିଦଉଛି, ଖବରଦାର କହିଦଉଛି, ମୋ ସ୍ୱାମୀଙ୍କ ଉପରେ ଯେମିତି ନଜର ନ ପକାଅ। ମୋ ସିନ୍ଦୁର ସହିତ ତମେ ଯେମିତି ଭାଗ ବସିବାକୁ ସ୍ୱପ୍ନରେ ବି ଚିନ୍ତା ନ କର। ଆଉ ଯଦି ଚିନ୍ତା ବି କର ତାହେଲେ ଏ ଜନ୍ମ କଣ, 7 ଜନ୍ମ ଯାଏ ତମକୁ ଶାନ୍ତିରେ ରହିବାକୁ ଦେବିନି।
ଜିତ୍, ମୋର ତୋ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ସରି ମା, ମୁଁ ଏବେ ଟିକେ ବ୍ୟସ୍ତ ଅଛି। ତମେ ତ ଦେଖୁଛ ମୁଁ ମ୍ୟାଗଜିନ୍ ପଢୁଛି। ଯଦି କିଛି କହିବାର ଅଛି ପରେ କହିଲେ ହବନି?
ମୁଁ ଦେଖିପାରୁଛି ତୁ କେତେ ବିଜି ଅଛୁ। ତୋ ବାହାଘର ବିଷୟରେ ମୁଁ ଟିକେ କଥା ହେବାକୁ ଚାହୁଁଥିଲି। ଠିକ ଅଛି, ତୋ ପାଖରେ ଯଦି ସମୟ ନାହିଁ ତାହେଲେ ଆମେ ପରେ କଥା ହେବା। ଭାଇ, ଚାଲ ଯିବା।
ନାଇଁ ନାଇଁ, ମ୍ୟାଗଜିନ୍ ତ ମୁଁ କେତେବେଳେ ବି ପଢିପାରିବି। ତମର ଯେହେତୁ ଏବେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ସେଟା ଆଗ ମୋର ଶୁଣିବା ଦରକାର ନା, କୁହ।
ମୁଁ ପଚାରିବାକୁ ଚାହୁଁଛି ଯେ ସୁଇଟି ତୋତେ କେମିତି ଲାଗିଲା?
କେମିତି ଲାଗିଲା ମାନେ?
ଆରେ, ତମର ସେ ଝିଅ ପସନ୍ଦ ହେଲା କି ନାହିଁ ସେ କଥା ପଚାରୁଛନ୍ତି।
ପସନ୍ଦ ନାଇଁ ମାନେ
ମୁଁ କଣ ହଉଛି ଭଣଜା? ଯୋଉ ଝିଅକୁ ତୁ ଦେଖିକି ଆସିଲୁ, ସେ ଝିଅ ତୋର ପସନ୍ଦ ହେଲା ନା ନାଇଁ, ଏକଥା ଜାଣିଲେ ସିନା ଆମେ କଥା କିଛି ଆଗେଇବୁ।
ଭାଇ, ଯଦି ଜିତ୍ର ସୁଇଟି ପସନ୍ଦ ନୁହେଁ, ତାହେଲେ ଆମେ ମିଶ୍ର ବାବୁଙ୍କୁ ମନା କରିଦେବା ନା କଣ ଜିତ୍?
କାଇଁ ମନା କରିବା?
ତାହେଲେ ହଁ ତ?
ହଁ, ନାଇଁ ମାନେ ମୁଁ କଣ କହୁଥିଲି କି ମା, ମୁଁ ତ ତମର କେବେ ବି କୌଣସି କଥାକୁ ଅବାଧ୍ୟ କରେନି। ତମେ ଯେତେବେଳେ ଯାହା କହିଛ, ମୁଁ ସେତେବେଳେ ତାହା କରିଛି। ଆଉ ତମେ ଆଉ ମାମୁଁ ଯେତେବେଳେ ସୁଇଟକୁ ପସନ୍ଦ କରିଛ, ମୋର ଏଥିରେ କଣ କହିବାର ଅଛି? ମୋର ବାହାଘର ଯଦି ତମେ ସେଠି କରିବାକୁ ଚାହୁଁଛ, ଠିକ ଅଛି, ମୁଁ ରାଜି।
ଆଚ୍ଛା, ତମ ମା ଆଉ ମାମୁଁ ଦି ଜଣ ରାଜି ଅଛନ୍ତି ବୋଲି ତମେ ହଁ ମାରିଦଉଛ, ନାଇଁ?
କହିଲି ତ ମାଇ, ମୋର ସେଠି ବାହାଘର ହେଲେ କିଛି ପ୍ରୋବ୍ଲେମ ନାହିଁ।
ଭାଇ, ଜିତ୍କୁ ସୁଇଟି ଭଲ ଲାଗିଛି, ଏଇଟା ବହୁତ ଭଲ କଥା। ଆମେ ମିଶ୍ର ବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଫାଇନାଲ କରିଦେବା।
ଆରେ, ଏଥିରେ ପଚାରିବାର କଣ ଅଛି ଅନୁସୂୟା? ତାଙ୍କୁ ଇମିଡିଏଟ ଫୋନ କର ଆଉ ଇଭିନିଂରେ ଆସିବା ପାଇଁ କହ। ସେ ଯେମିତି ଆମକୁ ଟଙ୍କାଟା ସାଙ୍ଗେ ସାଙ୍ଗେ ଦେଲେ, ଆମ କଥାଟା ବି ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବା ଉଚିତ।
ହଁ, ଓକେ। ହ୍ୟାଲୋ ମିଶ୍ର ବାବୁ, ନମସ୍କାର।
ଆରେ ମା ଦୁର୍ଗା, ତୁ ତୋ ଦେହରେ ଏତେ ଜ୍ୱର ଥାଇ ବି ସେଦିନ ତୁ ତୋ ଘରକୁ ଚାଲିଗଲୁ, ତେଣୁ ମୁଁ ବହୁତ ଚିନ୍ତାରେ ଥିଲି। ଏବେ କେମିତି ଅଛୁ ମା?
ମୁଁ ଭଲ ଅଛି ଗୁରୁଦେବ। ଗୁରୁଦେବ, ମୁଁ କିନ୍ତୁ ଏଠିକି ଗୋଟେ ସାହାଯ୍ୟ ପାଇବା ଆଶାରେ ଆସିଛି।
ତାହେଲେ ଏତେ ଭାବୁଛୁ କଣ? କଣ କହ।
ଗୁରୁଦେବ, ଏଇଠୁ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 1 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବା ପରେ ଜଣେ ସାଧୁ ବାବାଙ୍କର ଆଶ୍ରମ ଅଛି। ଆପଣଙ୍କୁ ସେଇଠିକି ଯିବାକୁ ହବ।
କିନ୍ତୁ କଣ ପାଇଁ?
ସେଇ ସାଧୁ ବାବାଙ୍କର ଦେହାନ୍ତ ହେଇସାରିଛି। ତାଙ୍କ ଶବ ସେ ଆଶ୍ରମରେ ଅଛି। ଆପଣଙ୍କୁ ସେ ଶବ ନେଇକି ଆସିବାକୁ ହବ।
କଣ ହେଲା? ସେ ସବୁ ମୁଁ ଏଠିକି ନେଇ ଆସିବି?
ହଁ ଗୁରୁଦେବ, ସେ ଶବ ଏଠିକି ନେଇକି ଆସିବା ନିହାତି ଜରୁରୀ। ମୋ ପାଖରେ ଏବେ ବେଶୀ ସମୟ ନାହିଁ। ଡେରି ହେଲେ ସେ ଶବ ଆପଣଙ୍କୁ ବୋଧେ ନ ମିଳିପାରେ। ଆପଣଙ୍କୁ ଏ ସାଙ୍ଗେ ସାଙ୍ଗେ ଯିବାକୁ ହବ।
କିନ୍ତୁ ଦୁର୍ଗା!
ମୁଁ ଆପଣଙ୍କୁ ହାତ ଯୋଡୁଛି ଗୁରୁଦେବ, ଦୟାକରି ମୋତେ ଏତିକି ସାହାଯ୍ୟ କରନ୍ତୁ। ମୋ ପାଖରେ ବେଶୀ ସମୟ ନାହିଁ। ଦେଖନ୍ତୁ, ମୋ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ମୁଁ ଏମିତି କିଛି ବି କାମ କରିବିନି ଯୋଉଥିରେ ଆପଣଙ୍କର କିଛି ଅସୁବିଧା ହବ।
ତୋ ଉପରେ ମୋର ସେ ବିଶ୍ୱାସ ଅଛି ଦୁର୍ଗା, ତୁ ଚିନ୍ତା କରନି, ଘରକୁ ଯା। ତୁ ଯାହା କହିଲୁ ସେ କାମ ହେଇଯିବ।
ମୁଁ ଜାଣିଥିଲି ଗୁରୁଦେବ, ଆପଣ ମତେ କେବେ ବି ନିରାଶ କରିବେନି।
ଆୟୁଷ୍ମତୀ ଭବ।
ହଠାତ୍ ଏମିତି ସବୁ ଓଲଟା ପାଲଟା ହେଇଯିବ ସେ କଥା ମୁଁ କେବେ ବି ଭାବିନଥିଲି। ଦୁର୍ଗାର ଏତେ ସାହସ, ସିଏ ମତେ ଧମକ ଦେଇ ଚାଲିଗଲା। ମୁଁ ସେ ବୁଢା ସନ୍ନ୍ୟାସୀକୁ ମାରି ଦେଇଛି ବୋଲି ସେ ସମସ୍ତଙ୍କୁ କହିଦେବ ବୋଲି କହିଲା। ମୁଁ ଯଦି ତା ଶବକୁ ନଷ୍ଟ କରିଦିଏ, ତାହେଲେ ତ ସେ ଆଉ କିଛି କରିପାରିବନି। ଶବ କାହାକୁ ମିଳିଲେ ସିନା ମୁଁ ସେ ବୁଢାକୁ ମାରିଛି ବୋଲି ପ୍ରମାଣ ମିଳିବ। ହଁ, ମୁଁ ଆଗ ଯାଇ ସେ ଶବକୁ ନଷ୍ଟ କରିଦେବି। ତାପରେ ଏ ପୋଡ଼ା ମୁଇଁ ଦୁର୍ଗାର କଥା ବୁଝିବି।
ବାଟ ଆସିବା ଭିତରେ ଆଉ ତ କୋଉଠି କୁଡ଼ିଆ ଦେଖିଲିନି। ଏଇଟା ନିଶ୍ଚୟ ସେ ସନ୍ନ୍ୟାସୀଙ୍କ କୁଟୀର ହେଇଥିବ। ଯା ଦେଖେ। ଲାଗୁଛି ଇଏ ଜଣେ ସିଦ୍ଧ ପୁରୁଷ, ସେଇଥିପାଇଁ ମୃତ୍ୟୁ ପରେ ବି ୟାଙ୍କ ମୁହଁର ଆଭା ଅପରିବର୍ତ୍ତିତ ରହିଛି। ଏବେ ୟାଙ୍କୁ ମୋତେ ଆଶ୍ରମକୁ ନେଇଯିବାକୁ ହବ। ଦୁର୍ଗା କହିବା ଅନୁସାରେ ୟାଙ୍କୁ ନେବା ପାଇଁ ଆଉ କେହି ହୁଏତ ଏଠିକି ଆସିଯାଇପାରେ। ଦୁର୍ଗା କହିବା ଅନୁସାରେ ୟାଙ୍କୁ ନେବା ପାଇଁ ଆଉ କେହି ହୁଏତ ଏଠିକି ଆସିଯାଇପାରେ। ନା, ତାପରେ ମୋତେ ଏଠୁ ଚାଲିଯିବାକୁ ହବ। ଇଏ ତ ମୋହିନୀ ଠିକ ଏଇ ଆଡ଼କୁ ଆସୁଛି। ତାହେଲେ ଇଏ କଣ ସନ୍ନ୍ୟାସୀକି ନେଇଯିବା ପାଇଁ ଆସିଛି? ନା, ମୋହିନୀ ଆସିବାର ଉଦ୍ଦେଶ୍ୟ ଯାହା ହେଇଥାଉ ନା କାହିଁକି, ମତେ ସେ ଦେଖିବା ଅନୁଚିତ।
ବଡ଼ ଆଶ୍ଚର୍ଯ୍ୟ କଥା, ମୋ ଛଡ଼ା ଆଉ ଦୁର୍ଗା ଛଡ଼ା ଏ ଗୁଣିଆ ମରିବା କଥା କେହି ବି ଜାଣିନାହାନ୍ତି। ତାହେଲେ ତା ସବୁ ଗଲା କୁଆଡ଼େ? ସେ ସବୁକୁ ଦୁର୍ଗା ଆସି ନେଇଯାଇନି ତ? ଲାଗୁଛି ମୋହିନୀ ଏଯାଏଁ ଘରକୁ ଫେରି ନାହାନ୍ତି। ମୁଁ ଜାଣିଛି ଏବେ ପୁଣି ଗୋଟେ ନୂଆ ଲଢ଼େଇ ଆରମ୍ଭ ହବ, ଆଉ ସେଥିପାଇଁ ମୁଁ ଡରିଯିବିନି। ମୋ ଆଗକୁ ଏଣିକି ଯିଏ ବି ଆସିବ ଆସୁ, ମୁଁ ତାକୁ ସାମ୍ନା କରିବି। ହେ ମା, ତୁ ମୋତେ ଆଶୀର୍ବାଦ କର, ଏ ଲଢ଼େଇରେ ମୁଁ ଯେମିତି ହାରି ନଯାଏ।
ରାଧା, ଏଠିକି ଆସ। ତୁ ଯାଇଥିଲୁ? ଘରେ ତ ନଥିଲୁ। ହଉ ଶୁଣ, ଆଉ କିଛି ସମୟ ପରେ ଘରକୁ ଜଣେ ଗେଷ୍ଟ ଆସିବେ। ସିଏ ଆମ ସାଙ୍ଗେ ବସିକି ଚା ଜଳଖିଆ କରିବେ। ମୁଁ ଚାହୁଁଛି ତୁ କିଛି ଭଲ ଜଳଖିଆ ତିଆରି କର, ଯେମିତି ଆମର ଓଡ଼ିଆ ଘରମାନଙ୍କରେ ହୁଏ। ତାଙ୍କ ଚର୍ଚ୍ଚାରେ ଯେମିତି ଟିକେ ବି ଭୁଲ ନ ରୁହେ। ତାଙ୍କୁ ଖୁସି କରିବାରେ ହିଁ ଏ ଘରର ମଙ୍ଗଳ ଆଉ ଖୁସି ଅଛି।
ଦୁର୍ଗା କାହିଁ? ତାକୁ ତ ମୁଁ ଏ ଘରେ ଦେଖୁନି।
ହଁ ଭାଉଜ, ମୁଁ ବି ତାକୁ ଦେଖୁନି। ସିଏ ବି କୁଆଡ଼େ ଚାଲିଯାଉଛି କିଛି ବୁଝି ହଉନି।
ମୁଁ କିନ୍ତୁ ବୁଝି ସାରିଲିଣି, ଆଜି ନିଶ୍ଚୟ କିଛି ହବାକୁ ଯାଉଛି। ମତେ ଭାରି ଡର ଲାଗିଲାଣି।
କ'ଣ ପାଇଁ ଭାଉଜ?
ଦୁର୍ଗା ଯେତେବେଳେ ଜାଣିବ ନା ତମେ ମିଶ୍ର ବାବୁକୁ ଏ ଘରକୁ ଡାକିଛ, ସିଏ ଆଉ ଚୁପ୍ ରହିବନି। ଏ ଘରେ ଝଡ଼ ତୋଫାନ ନହେଲେ ଭୂମିକମ୍ପ ଆରମ୍ଭ କରିଦବ। ଏବେ ଯେମିତି ସେ କଥା କଥାକେ ନିଆଁ ହେଇଯାଉଛି, ସେ କ'ଣ କରିବ କିଛି ବୁଝି ହଉନି।
ତମେ ତାକୁ ଡରୁଛ କ'ଣ? ସେ ଯଦି କିଛି ଭୁଲଭାଲ କରେ, କିଛି ଝାମେଲା କରେ, ଦିଟା ଶକ୍ତ ଜାବଡ଼ା ତା ଗାଲରେ ଦବ। ଆସନ୍ତୁ, ବସନ୍ତୁ। ଆଲୋକ ବାବୁ, ଇଏ ମୋ ମା, ଶାଶୁ ମା।
ଆଜ୍ଞା ନମସ୍କାର।
ଆଉ ଇଏ ତ ମୋ ଭାଉଜ। ବାକି ସମସ୍ତଙ୍କୁ ତ ଆପଣ ଚିହ୍ନିଛନ୍ତି। ଆଉ
ଆରେ ଝିଅ, ଆସ ଆସ, ଏଇଠିକି ଆସ। ଆଉ ଭଲ ଅଛ ତ? ଏଇଠି ସମସ୍ତେ ଅଛନ୍ତି, କିନ୍ତୁ ତମକୁ ଦେଖିଲିନି ତ, ସେଇଥିପାଇଁ କୁଆଡ଼େ ଗଲ ବୋଲି ଏବେ ଏମାନଙ୍କୁ ପଚାରିଥାନ୍ତି।
ହଁ, ସବୁ ଭଲ।
ମୋ ବୋହୂର ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ ତାକୁ ରେଷ୍ଟ ନେବାକୁ କହିଥିଲି।
ଏ ଘରେ ସମସ୍ତେ ମୋ ବିରୁଦ୍ଧରେ, ସମସ୍ତେ ମୋ ଶତ୍ରୁ। ଶେଷରେ ସେ ରାଧା ବି ଦୁର୍ଗା ହେଇ ଏ ଘରେ ରହୁଛି, ସେ କଥା ମୁଁ ଆଜି ଜାଣିଲି। ସିଏ ମତେ ଧମକ ଦେଇଛି। ନା, ମୁଁ ଏସବୁ ସହିପାରିବିନି। ମତେ କିଛି ନା କିଛି କରିବାକୁ ହବ। ଏ ମୋହିନୀ ଏତେ ସହଜରେ ହାର ମାନିପାରିବନି। ସେ ବୁଢ଼ୀ ଅନୁସୟାର ଯୋଜନାକୁ ଭଣ୍ଡୁରୁ କରିବାକୁ ଏଇଟା ହେଉଛି ଏକମାତ୍ର ବାଟ। ମୁଁ ବି ଦେଖିବି କେମିତି ସାନ ପୁଅକୁ ବୁଢ଼ୀ ଅନୁସୟା ସେ ଫାଲତୁ ଝିଅଟା ସହିତ ବାହା କରିବ। ବାପା,
ତୁ କାହିଁକି ଏଠି ଆସିଛୁ? କାହିଁକି ଆସିଛୁ ଏଠିକି? କ'ଣ ଚାହୁଁ ତୁ? କ'ଣ ଚାହୁଁ?
ମୁଁ ବି ଠିକ ସେଇ କଥା ପଚାରିବାକୁ ଆସିଛି। ନାଇଁ ନାଇଁ, ମତେ କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି? ଏଇ ଘର ଭିତରେ ବନ୍ଦ ହେଇ ରହିବେ ନା ବାହାରକୁ ଯାଇ ନୂଆ ବନ୍ଧୁଙ୍କୁ ଦେଖା କରିବେ? କ'ଣ ଚାହୁଁଛନ୍ତି?
ଆପଣ ଚା ନିଅନ୍ତୁ ନା।
ରୁହ।
ଇଏ କେମିତି ବାହାରକୁ ଆସିଲେ? ହେ ଭଗବାନ, ଏବେ କ'ଣ କରାଯିବ?
କିଏ? ମୁଁ ପଚାରୁଛି ପରା, କିଏ ତମେ?
ଏ ବାବୁ, ତମେ ତ ବେଶ ଭଦ୍ର ଲୋକ ଭଳିଆ ଦିଶୁଛ। ହେଲେ ମୁଁ ପଚାରୁଛି, କୋଉ ଭଳିଆ ଭଦ୍ର ଲୋକ ତମେ? କୋଉ ଭଳିଆ ଭଦ୍ର ଲୋକ? ଏ ଘରର ମୁରବୀର ଅନୁପସ୍ଥିତିରେ ମୋ ଘରେ ବସି ତମେ ଚା ପିଇବା ଆରମ୍ଭ କରିଦେଲଣି ନାଇଁ? ତମର ସାଧାରଣ ଜ୍ଞାନ ବୋଲି କିଛି ଅଛି ନା ନାଇଁ?